ଗୋଟେ ସମୟ ଥିଲା, ପ୍ରତ୍ୟେକ କ୍ରିକେଟ ଟିମ୍ କେବଳ ନିଜର ବ୍ୟାଟିଂ ଓ ବୋଲିଂ ଉପରେ ଫୋକସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ଯାଇସାରିଛି। ଏବେ ପ୍ରତ୍ୟେକ କ୍ରିକେଟ ଟିମ୍ ଏହା ବୁଝିସାରିଛି ଯେ କେବଳ ଦମଦାର ବ୍ୟାଟିଂ ଓ ଖତରନାକ ବୋଲିଂ ବଳରେ ଯେ ମ୍ୟାଚ୍ ଜିତି ହେବ, ଏହା କାଫି ନୁହେଁ, ବରଂ ଏଥିସହିତ ଚମତ୍କାର ଫିଲ୍ଡିଂ ବଳରେ ଅଧିକରୁ ଅଧିକ ରନ୍ ଟିମ୍ ପାଇଁ ବଞ୍ଚାଇବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ବର୍ତ୍ତମାନ ସମୟରେ କ୍ରିକେଟ ଖେଳୁଥିବା ପ୍ରତ୍ୟେକ ଟିମ୍ର ବେଷ୍ଟ ଫିଲ୍ଡରଙ୍କ ବିଷୟରେ କହିବୁ, ଯିଏକି ନିଜର ଚମତ୍କାର ଫିଲ୍ଡିଂ ବଳରେ ନିଜ ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରନ୍ ବଞ୍ଚାଇଛନ୍ତି ଏବଂ ବେଳେବେଳେ ତ ଅସମ୍ଭବ କ୍ୟାଚ୍ ନେଇ ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ନମ୍ବର 10, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟିମ୍କୁ ସବୁବେଳେ ପାଇଁ ନିଜର ସୁନ୍ଦର ଫିଲ୍ଡିଂ ପାଇଁ ଜଣାଯାଇଥାଏ। ଏମିତିରେ ତ କହିବାକୁ ଗଲେ ଅଷ୍ଟ୍ରେଲିଆ ଟିମ୍ରେ ଗ୍ଲେନ୍ ମାକ୍ସୱେଲ୍, ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ଅତି ଖତରନାକ ଫିଲ୍ଡରଙ୍କୁ ଦେଖିବାକୁ ମିଳିଥାଏ। ହେଲେ ଅଷ୍ଟ୍ରେଲିଆ ଟିମ୍ର ବର୍ତ୍ତମାନର ସବୁଠୁ ସୁନ୍ଦର ଫିଲ୍ଡର ହେଉଛନ୍ତି ଷ୍ଟିଭେନ୍ ସ୍ମିଥ୍। ଆପଣଙ୍କୁ କହିଦେବାକୁ ଚାହିଁବୁ କି ଷ୍ଟିଭେନ୍ ସ୍ମିଥ୍ ଆଜି ପର୍ଯ୍ୟନ୍ତ ନିଜ ଇଣ୍ଟରନ୍ୟାସନାଲ କ୍ରିକେଟରେ 300ରୁ ଅଧିକ କ୍ୟାଚ୍ ଧରିବା ସହିତ 25ରୁ ଅଧିକ ରନ୍ଆଉଟ୍ ମଧ୍ୟ କରିସାରିଛନ୍ତି। ସେ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ହେବା ସହିତ ଜଣେ ଚମତ୍କାର ଫିଲ୍ଡର ରୂପେ ମଧ୍ୟ ବେଶ ପରିଚିତ। ନମ୍ବର 9, ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଏମିତି ଏକ ଟିମ୍ ରହିଆସିଛି, ଯେଉଁଠି ସବୁବେଳେ ବହୁତ ଚମତ୍କାର ଫିଲ୍ଡର ରହିଆସିଛନ୍ତି। ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ମ୍ୟାଚ୍ରେ ନିଜର ଜାନ୍ ଲଗାଇ ଦେବାରେ ମଧ୍ୟ ଆମେ ବହୁତ ଥର ଦେଖିସାରିଛେ। କିନ୍ତୁ ଯଦି ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜ୍ର ବେଷ୍ଟ ଫିଲ୍ଡର ନାଁ କହିବା, ସେ ହେଉଛନ୍ତି ସିମରନ୍ ହେଟମାୟାର। ଏମିତିରେ ତ ହେଟମାୟାରଙ୍କୁ ଆମେ ଖୁବ୍ ଲମ୍ବା ଲମ୍ବା ଛକା ମାରିବା କାବିଲିୟତ ପାଇଁ ଜାଣିଛନ୍ତି, କିନ୍ତୁ ଏଥିସହିତ ହେଟମାୟାର ବହୁତ ଭଲ ଫିଲ୍ଡିଂ କରିବା ରୂପରେ ମଧ୍ୟ ବେଶ ଜଣାଶୁଣା। Number 8, New Zealand. New Zealand cricket team ସବୁବେଳେ ପାଇଁ ନିଜର ସୁନ୍ଦର ଫିଲ୍ଡିଂ ପାଇଁ ବେଶ ପରିଚିତ। ଏହି ଟିମ୍ର ଫିଟନେସ୍ ଷ୍ଟାଣ୍ଡାର୍ଡ ସବୁବେଳେ ପାଇଁ ହାଇ ରହିଆସିଛି। ତେଣୁ ଏହି ଟିମ୍ରୁ ଗୋଟିଏ ପ୍ଲେୟର ବାଛିବା ବହୁତ କଷ୍ଟକର କାମ। କିନ୍ତୁ ତଥାପି ଯଦି ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ସବୁଠୁ ବେଷ୍ଟ ଫିଲ୍ଡର ନାଁ ଧରାଯାଏ, ସେ ହେଉଛନ୍ତି ଗ୍ଲେନ୍ ଫିଲିପ୍ସ। ଆଜ୍ଞା ହଁ, ଗ୍ଲେନ୍ ଫିଲିପ୍ସଙ୍କ ଫିଲ୍ଡିଂକୁ ଦେଖି ଆଖିକୁ ବିଶ୍ୱାସ କରିହୁଏନି। ବହୁତ ଲମ୍ବା ଲମ୍ବା ଡ୍ରାଇଭ୍ ମାରି ଅସମ୍ଭବ କ୍ୟାଚ୍କୁ ମଧ୍ୟ ସମ୍ଭବ କରୁଥିବା ଏହି ଗ୍ଲେନ୍ ଫିଲିପ୍ସଙ୍କ ତାରିଫ ବର୍ତ୍ତମାନ ସମୟରେ ସାରା କ୍ରିକେଟ ଜଗତ କରୁଛି। ନମ୍ବର 7, ପାକିସ୍ତାନ। ଏମିତିରେ ତ କହିବାକୁ ଗଲେ ପାକିସ୍ତାନ କ୍ରିକେଟ ଟିମ୍ର ଫିଲ୍ଡିଂକୁ ସବୁବେଳେ ମଜାକ ଉଡ଼ାଯିବାର ଦେଖିବାକୁ ମିଳିଛି। ପାକିସ୍ତାନର 90% ମ୍ୟାଚ୍ ହାରିବାର କାରଣ ତ ସେମାନଙ୍କର ଖରାପ ଫିଲ୍ଡିଂ ହୋଇଆସିଛି। କିନ୍ତୁ ଏହି କିଛି ବର୍ଷ ମଧ୍ୟରେ ପାକିସ୍ତାନ ନିଜ ଫିଲ୍ଡିଂରେ କିଛିଟା ସୁଧାର ଆଣିବାରେ ସଫଳ ହୋଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ତାହେଲେ ସଦାବ ଖାନଙ୍କୁ ପାକିସ୍ତାନର ବେଷ୍ଟ ଫିଲ୍ଡର କୁହାଯାଇପାରିବ। ସଦାବ ଏପର୍ଯ୍ୟନ୍ତ 50ରୁ ଅଧିକ କ୍ୟାଚ୍ ସହିତ 10ରୁ ଅଧିକ ରନ୍ଆଉଟ୍ ମଧ୍ୟ କରିସାରିଛନ୍ତି। ନମ୍ବର 6, ଆଫଗାନିସ୍ତାନ। ଆଫଗାନିସ୍ତାନ ଟିମ୍ର ବର୍ତ୍ତମାନ ସମୟର ବେଷ୍ଟ ଫିଲ୍ଡର ଟାଇଟେଲ ତ କେବଳ ରସିଦ ଖାନଙ୍କ ପାଖକୁ ଯିବ। ଇଏ କେବଳ ମ୍ୟାଚ୍ରେ ନିଜର ବୋଲିଂରେ ଯାଦୁ ଦେଖାଇନଥାନ୍ତି, ବରଂ ବାଉଣ୍ଡ୍ରି ସୀମାରେ ରସିଦଙ୍କୁ ଅନେକ ଚମତ୍କାର କ୍ୟାଚ୍ ଧରିବାର ମଧ୍ୟ ଦେଖାଯାଇଛି। ରସିଦ ଖାନ ଏପର୍ଯ୍ୟନ୍ତ ନିଜର ଇଣ୍ଟରନ୍ୟାସନାଲ କ୍ରିକେଟରେ 60ରୁ ଅଧିକ କ୍ୟାଚ୍ ଧରିବା ସହିତ 10ରୁ ଅଧିକ ରନ୍ଆଉଟ୍ ମଧ୍ୟ କରିସାରିଛନ୍ତି। ନମ୍ବର 5, ଇଂଲଣ୍ଡ। ଯଦି ପଛ ଏକ ଦଶକର କଥା କହିବା, ତାହେଲେ ଇଂଲଣ୍ଡ ଟିମ୍ର ବେଷ୍ଟ ଫିଲ୍ଡର ପଲ୍ କଲିଂଉଡକୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଂଲଣ୍ଡର ବେଷ୍ଟ ଫିଲ୍ଡର ହେଉଛନ୍ତି ବେନ୍ ଷ୍ଟୋକ୍ସ। ଷ୍ଟୋକ୍ସ ନିଜର ଖତରନାକ ବ୍ୟାଟିଂ ପାଇଁ ତ ଖୁବ୍ ଜଣାଶୁଣା, ହେଲେ ଏଥିସହିତ ବେନ୍ ଷ୍ଟୋକ୍ସ ଜଣେ ଖତରନାକ ଫିଲ୍ଡର ମଧ୍ୟ। ଷ୍ଟୋକ୍ସଙ୍କ ନାମରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 170ରୁ ଅଧିକ କ୍ୟାଚ୍ ସହିତ 15ରୁ ଅଧିକ ରନ୍ଆଉଟ୍ ମଧ୍ୟ ସାମିଲ ଅଛି। ନମ୍ବର 4, ବାଂଲାଦେଶ। ବାଂଲାଦେଶ କ୍ରିକେଟ ଟିମ୍ର ବର୍ତ୍ତମାନ ସମୟର ବେଷ୍ଟ ଫିଲ୍ଡର ହେଉଛନ୍ତି ମେହେଦୀ ହାସନ ମିରାଜ। ମେହେଦୀ ହାସନ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରରେ 70ରୁ ଅଧିକ କ୍ୟାଚ୍ ଧରିବା ସହିତ 10ରୁ ଅଧିକ ରନ୍ଆଉଟ୍ ମଧ୍ୟ କରିଛନ୍ତି। Number 3, south Africa. South Africa ହେଉଛି ସେହି ଟିମ୍, ଯେଉଁଠି ଏବି ଡିଭିଲିୟର୍ସ, ଜଣ୍ଟି ରୋଡ୍ସଙ୍କ ଭଳି ମହାନ ମହାନ ଫିଲ୍ଡର ମାନେ ଜନ୍ମ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାଉଥ ଆଫ୍ରିକାର ବେଷ୍ଟ ଫିଲ୍ଡର ହେଉଛନ୍ତି ଡେଭିଡ ମିଲର। ମିଲର କେବଳ ନିଜର ଧୂଆଁଧାର ବ୍ୟାଟିଂରେ ନୁହେଁ, ବରଂ ନିଜର ଚମତ୍କାର କ୍ୟାଚ୍ରେ ମଧ୍ୟ ମ୍ୟାଚ୍ର ରୂପ ବଦଳାଇ ଦେଇଥାନ୍ତି। ମିଲର ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟରେ 160ରୁ ଅଧିକ କ୍ୟାଚ୍ ଧରିବା ସହିତ 20ରୁ ଅଧିକ ରନ୍ଆଉଟ୍ ମଧ୍ୟ କରିଛନ୍ତି। ନମ୍ବର 2, ଶ୍ରୀଲଙ୍କା। ଆଜିକା ସମୟରେ ଯଦି ଆମେ ଶ୍ରୀଲଙ୍କାର ବେଷ୍ଟ ଫିଲ୍ଡର ବିଷୟରେ କହିବା, ସେ ହେଉଛନ୍ତି କୁଶାଲ ମେଣ୍ଡିସ୍। ମେଣ୍ଡିସ୍ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟରେ 185ରୁ ଅଧିକ କ୍ୟାଚ୍ ମଧ୍ୟ ନେଇସାରିଛନ୍ତି। ନମ୍ବର 1, ଇଣ୍ଡିଆ। ଆମ ଦେଶ ଭାରତରେ ବହୁତ ମହାନ ମହାନ ବ୍ୟାଟ୍ସମ୍ୟାନଙ୍କ ସହିତ ଅନେକ ମହାନ ବୋଲର ମଧ୍ୟ ରହିଆସିଛନ୍ତି। କିନ୍ତୁ ଗୋଟିଏ ସମୟ ଏମିତି ଥିଲା, ଯେଉଁଠି ଭାରତର ଫିଲ୍ଡିଂ ୟୁନିଟ୍ ଅତି ନିଚ୍ଚ ମାନର ରହିଥିଲା। ହେଲେ ସମୟର ପରିବର୍ତ୍ତନ ସହିତ ଏମ୍.ଏସ୍. ଧୋନି ଓ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଟିମ୍ର ଫିଲ୍ଡିଂ ୟୁନିଟ୍ରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ବର୍ତ୍ତମାନ ସମୟରେ ଆମ ଦେଶ ଭାରତର ବେଷ୍ଟ ଫିଲ୍ଡରଙ୍କ ନାଁ କହିବା, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ଅନେକ ସମୟରେ ନିଜର ଚମତ୍କାର ଫିଲ୍ଡିଂ ବଳରେ ମ୍ୟାଚ୍କୁ ପଲଟାଇବାରେ ସଫଳ ହୋଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ନିଜ ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରରେ 150ରୁ ଅଧିକ କ୍ୟାଚ୍ ଧରିବା ସହିତ 40ରୁ ଅଧିକ ରନ୍ ଆଉଟ୍ ମଧ୍ୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଫେଭରାଇଟ୍ ଫିଲ୍ଡର କିଏ, ତାଙ୍କ ନାମ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।